ମୋ ଆର୍ୟନ ଶୋଇଲାଣି ନା?
ମୁଁ ଯୋଉ ଦିନକୁ ଅପେକ୍ଷା କରିଥିଲି ନା, ସେଇଦିନ ଆସିଯାଇଛି। ମୁଁ ଭାବିନଥିଲି ସେଦିନ ଏତେ ଜଲ୍ଦି ଆସିବ ବୋଲି। ଆଜି କନଫର୍ମ ହେଇଗଲି ଗେଲୁ, ଏଇଠି ଖୁସିରେ ରହିପାରିବି। ଗେଲୁ, ତୋ ନାନୀ ନା ତୋତେ ବହୁତ ଭଲ ପାଏ, ହେଲେ ପରିସ୍ଥିତିରେ ପଡ଼ି ଏମିତି ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି। ମୁଁ ଜାଣିଛି ଏ ନିଷ୍ପତ୍ତି ନେବା ପାଇଁ ମୋତେ କେତେ କଷ୍ଟ ହେଉଛି, ହେଲେ ଛାତିରେ ପଥର ରଖି ତୋ ପାଇଁ ସବୁ ସହିଯିବି ଗେଲୁ। ଆଜି ପର୍ଯ୍ୟନ୍ତ ଯାହା ବି କିଛି କରିଛି ସବୁ ତୋରି ପାଇଁ କରିଛି, ଆଉ ଆଜି ବି ଯାହା କରିବି ସବୁ ତୋ ପାଇଁ କରିବି। ତୋତେ ବି ବହୁତ କଷ୍ଟ ହବ ମୁଁ ଜାଣିପାରୁଛି ଗେଲୁ, ହେଲେ ତୋ ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ଏମିତି ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି। ତୁ ଭଲ ଭାବରେ ଜାଣିଛୁ ତୋ ନାନୀ ତୋ ପାଇଁ ମୃତ୍ୟୁ ସହିତ ବି ଲଢ଼ିପାରିବ। ମୁଁ ଗଲା ପରେ ତୁ ମୋତେ ଭୁଲ ବୁଝିବୁନି ଗେଲୁ। ମୋତେ ଏ ଦୁନିଆ ଭୁଲ ବୁଝିଲେ ମୋତେ ଟିକେ ହେଲେ ବି ଫରକ ପଡ଼ିବନି, ହେଲେ ତୁ ଯଦି ଭୁଲ ବୁଝିବୁ ମୋତେ ବହୁତ କଷ୍ଟ ହବ ରେ, ବହୁତ କଷ୍ଟ ହବ ମୋତେ। ହଉ ଗେଲୁ, ଯଦି ପାରିବୁ ତୁ ତୋ ନାନୀକୁ କ୍ଷମା କରିଦେବୁ। ମୁଁ ଜାଣିନି ତୋ ବିନା ମୁଁ କେମିତି ରହିବି। ଆଜି ଗୋଟେ ଶରୀରରୁ ଗୋଟେ ଆତ୍ମା ଅଲଗା ହେବାକୁ ଯାଉଛି। ମୁଁ ଯାହା ବି କରୁଛି ସବୁ ତ ଭଲ ପାଇଁ କରୁଛି ଗେଲୁ। ମୁଁ ଜାଣିନି ଏ ନିର୍ଜୀବ ଶରୀରକୁ ନେଇ କୋଉଠି କେତେ ଦିନ ରହିବି। ତୋ ପାଇଁ ମୁଁ ସବୁ କିଛି କରିବି ଗେଲୁ, ମୋତେ କ୍ଷମା କରିଦେବୁ ଗେଲୁ, କ୍ଷମା କରିଦେବୁ ମୋତେ।
ଗୋଟେ ଦୁଃଖୀର ହୃଦୟକୁ କେବଳ ଗୋଟେ ଦୁଃଖୀ ହିଁ ଚିହ୍ନିପାରେ, ତୁମ ଭଳିଆ ଚୋରଣୀ ନୁହେଁ।
ଇଏ କ'ଣ ହଉଛି? ମୋ ରାସ୍ତା କାହିଁକି ଅଟକଉଛୁ?
ଓହୋ ଡାର୍ଲିଂ,
ସେ ଫାଲତୁ କଥାବାର୍ତ୍ତା ବନ୍ଦ କର ଆଉ ମୋ ରାସ୍ତା ଛାଡ଼। ଏତେ ଅପମାନ ଦେଲା ପରେ ବି ଆହୁରି ତୁ ସୁଧୁରିଲୁନି?
ଯାହାକୁ ଏଇଠି ବସେଇଛି ନା, ସିଏ ଯେତେ ମାଡ଼ ଗାଳି ଯାହା ଦେଲେ ବି ଭଲ ଲାଗେ, କାହିଁକିନା ମୁଁ ତମକୁ ଭଲ ପାଏ।
ଭଲ ପାଇବାର ମାନେ କ'ଣ ତୁ ଜାଣିଛୁ? ହଁ, ଦେଖ, ଚୁପଚାପ ମୋ ସାମ୍ନାରୁ ହଟିଯା।
ନହେଲେ କ'ଣ କରିବୁ?
ନହେଲେ ତୋର ଗାଲ ଦିଟାକୁ ଚପଲରେ ମାରି ଲାଲ କରିଦେବି। ତୋର ଏ ଗାଲ ଦିଟାକୁ ନା ଆଉ କାହାକୁ ଦେଖେଇ ପାରିବୁନି, ମୋଠୁ ଦୂରେଇକି ରହ।
ସତରେ ନା କ'ଣ?
ତତେ କହି କିଛି ଲାଭ ନାହିଁ। ଏଥର ଯାହା ବି କରିବି ନା କାମରେ କରିକି ଦେଖେଇବି।
ଦେଖ ଅନୁ, ମୁଁ ତମକୁ ରାଣୀ ଭଳିଆ ରଖିବି, ତମେ କାହିଁ ରାଗୁଛ କହିଲ?
ନିଜ ମନକୁ ପଚାର, ତୁ ଗୋଟେ ମଣିଷ ନା ରାକ୍ଷସ? ଆଉ ଥରେ ଖାଲି ମୋ ସାମ୍ନାକୁ ଆସ, ତାପରେ ଏ ଅନୁର ଅସଲ ରୂପ ଦେଖିବୁ ତୁ।
ଥରେ ନୁହଁ, ବାରମ୍ବାର ତମ ସାମ୍ନାକୁ ଆସିବି, ଯୋଉ ପର୍ଯ୍ୟନ୍ତ ତମେ ମୋର ନ ହେଇଛ। ମୋ ନାଁ ହେଲା କେଡି, I am always ready.
ଆଜି ବହୁତ ଦିନ ପରେ ଆମ ଜୀବନକୁ ଖୁସି ଫେରି ଆସିଛି। ଏବେଠୁ ମୁଁ ଟିକେ ଅଫିସରେ ଶାନ୍ତିରେ ବସି କାମ କରିପାରିବି।
ହଁ ୟଶ, ଆଜି ମୁଁ ବି ବହୁତ ଖୁସି। ଆଜିଠୁ ମୁଁ ଟିକେ ରାତିରେ ଶାନ୍ତିରେ ଶୋଇପାରିବି।
ଏସବୁ କେବଳ ତମ ପାଇଁ ସମ୍ଭବ ହୋଇପାରିଛି। ତା ଛଡ଼ା ତମେ ବହୁତ ଚାଲାକ ଆଉ ହୋସିଆର ବି। ସତରେ ଆଜି ତମ ମୁହଁରେ ଖୁସି ଦେଖି ମୋତେ ପୁରା ଶାନ୍ତି ମିଳିଗଲା।
ସତରେ ୟଶ, ମୋତେ ଆଜି ଏମିତି ଲାଗୁଛି ଯେମିତି ମୋ ମୁଣ୍ଡ ଉପରୁ ଗୋଟେ ବହୁତ ବଡ଼ ପାହାଡ଼ ହଟିଯାଇଛି। ମୁଁ ଗୋଟେ ଯେଉଁ ଜନ୍ତା ଭିତରେ ଥିଲି, ଆଜି ମୋତେ ସେ ଜନ୍ତାରୁ ମୁକ୍ତି ମିଳିଯାଇଛି।
ଚାଲ, ଆଜି ସେଇ ଖୁସିରେ ଆମେ ନାଇଟ୍ ଶୋ ଦେଖିବାକୁ ଯିବା।
ଆଜି ମୁଁ ତମକୁ କୋଉଥିରେ ଅପୋଜ କରିବିନି।
ମୁଁ ଦେଖୁଛି।
ଆଜି କ'ଣ ଏତେ ଜଲ୍ଦି ଅଫିସରୁ ଫେରି ଆସିଛ?
ଆଜି ଅଫିସରେ ଜଲ୍ଦି କାମ ସରିଗଲା ତ ସେଥିପାଇଁ ଚାଲି ଆସିଲୁ।
ହଁ, ଆଜି ବେଶୀ କିଛି କାମ ନଥିଲା।
ସମସ୍ତେ କଥା ହେଉଥାନ୍ତୁ, ମୁଁ କଫି ନେଇ ଆସୁଛି।
ଏବେ ନୁହେଁ, ଆମର କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ତମ ଭିତରେ ଥାଅ। ଆଚ୍ଛା, ମାମା କୋଉଠି ଅଛନ୍ତି?
ମା ରୁମ୍ରେ ରେଷ୍ଟ ନେଉଛନ୍ତି।
ଠିକ୍ ଅଛି, ତମେ ଯାଅ।
କଥା କ'ଣ ରାଜ, ଏତେ ଟେନସନରେ ଥିଲା ଭଳି ଲାଗୁଛ? ଆଉ କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ହୁଁ, ଆଉ ସେ ପ୍ରୋବ୍ଲେମର କାରଣ ହେଉଛ ତମେ। ଆମ କମ୍ପାନୀ ଏବେ ହେଭି ଲସ୍ରେ ଚାଲିଛି, ବିଜନେସ୍ ପୁରାପୁରି ଠପ୍। କମ୍ପାନୀ କଣ୍ଡିସନ ବିଷୟରେ ଭାବିଲା ବେଳକୁ ତ ମହାପାତ୍ର କମ୍ପାନୀ ଏବେ ଦେବାଳିଆ ଅବସ୍ଥାରେ।
ରାଜ ଏସବୁ କ'ଣ କହୁଛି? ମହାପାତ୍ର କମ୍ପାନୀର କଣ୍ଡିସନ ଠିକ୍ ନାହିଁ।
ରାଜ, ତମକୁ ଏସବୁ କିଏ କହିଲା?
ନାଇଁ ରାଜ, ସବୁକିଛି ତ ଠିକ୍ ଅଛି।
ରାଜ, ନିଜ ବୁଦ୍ଧିରେ କାମ କର ନା। ଅନ୍ୟମାନଙ୍କ ବୁଦ୍ଧିରେ କାମ କଲେ ଏମିତି ସବୁବେଳେ ଟେନସନ୍ ରହିବ ଆଉ ସମସ୍ତଙ୍କୁ ଡାଉଟ୍ ବି କରିବ।
ହଁ ରାଜ, ଆନିସା ଏକଦମ ଠିକ୍ କଥା କହୁଛନ୍ତି। ଯଦି ଆମ କଣ୍ଡିସନ୍ ଖରାପ ଥାନ୍ତା ତ ଆଜି ଏତେ ବଡ଼ ଲୋନ୍ କେମିତି ଆମେ କ୍ଲିୟର କରିଥାନ୍ତେ?
ଜାଣିଛି, ସବୁ କଥା ଜାଣିଛି। ମୁଁ ତ ସେଇ କଥା ଜାଣିବାକୁ ଚାହୁଁଛି ଯେ ଏତେ ବଡ଼ ଲୋନ୍ କ୍ଲୋଜ୍ ହେଲା କେମିତି, ଏତେ ଟଙ୍କା ଆସିଲା କୋଉଠୁ? କାହିଁକିନା ଆମ କମ୍ପାନୀକୁ ବ୍ୟାଙ୍କ ଲୋନ୍ ଦେଉନି, ଆଉ ଆମ କମ୍ପାନୀର ଆକାଉଣ୍ଟ ପୁରାପୁରି ନିଲ୍। ଭାଇ, ମୁଁ ତମକୁ କିଛି ପଚାରୁଛି, ମୋ କ୍ୱେଶ୍ଚିନ୍ ଆନ୍ସର୍ ଦିଅ। ଏତେ ଟଙ୍କା ଆସିଲା କୋଉଠୁ? ଭାଇ, ମୁଁ ତମକୁ କିଛି ପଚାରୁଛି, ଏତେ ଟଙ୍କା ଆସିଲା କୋଉଠୁ? ତମ ଆନ୍ସରକୁ ଅପେକ୍ଷା କରିଛି ଭାଇ, କୁହ ମତେ, ଏତେ ଟଙ୍କା ଆସିଲା କୋଉଠୁ?
ନାଇଁ, କଥା କ'ଣ କି ରାଜ,
ୟଶ, ମୁଁ କହୁଛି।
ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁନି ଭାଇ, ତମେ କୁହ।
ଆମେ ଟଙ୍କା ଲୋନ୍ ଆଣିଛୁ।
ଆଉ ସେଇଟା ବି ହେଭି ଇଣ୍ଟରେଷ୍ଟ, ଠିକ୍ କହିଲି ନା?
ନାଇଁ ମାନେ।
ଚୁପ୍, ତମେ ଚୁପ୍ ରୁହ। ଭାଇ, ତାଙ୍କ ସହିତ ତମେ ବି ଆମ ଖାନଦାନର ରେପୁଟେସନ୍ ବିଷୟରେ ତମେ କ'ଣ ଜାଣିନ? ଟିକେ ବି ଭାବିପାରିଲନି? ଏ କମ୍ପାନୀ ବିଷୟରେ ଯଦି ମାମା ଜାଣିବେ ତାହେଲେ ତାଙ୍କ ଅବସ୍ଥା କ'ଣ ହବ ଟିକେ ଭାବିଛ ତମେ?
ମାମା,
ମାମା, ମାମା, ଦେଖିକି ମାମା,
ମାମା, କ'ଣ ହେଲା ଆପଣଙ୍କର? ମାମା,
କ'ଣ ହେଲା ମାମା? ମାମା, ମାମା, କ'ଣ ହେଲା?
ମାମା, ମାମା, କ'ଣ ହେଲା ତମର? ଠିକ ଅଛ ମାମା?
ମା, କ'ଣ ହେଲା ମା?
ଭାଇ, ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର।
ହଁ ହଁ।
ମାମା, ତମର କିଛି ବି ହବନି, କିଛି ହବନି ତମର। ମାମା, ଆଖି ବନ୍ଦ କରନି, ଆଖି ଖୋଲା ରଖ,
ମାମା, ମାମା, କିଛି ହେବନି ମାମା।
ଆଖି ଖୋଲା ରଖ ମାମା, କିଛି ବି ହବନି ତମକୁ।
ପ୍ଲିଜ୍ ଆପଣମାନେ ଏଇଠି ରୁହନ୍ତୁ, ଆମେ ଦେଖୁଛୁ।
ହେ ଭଗବାନ, ମୋ ମାମାଙ୍କର କିଛି ନୁହଁ, ସେ ଭଲ ହେଇଯାଆନ୍ତୁ।
ମାଙ୍କୁ ଭଲ କରିଦିଅ, ତାଙ୍କର ଯେମିତି କିଛି ନ ହଉ।
ୟଶ, ଏମିତି ଭାଙ୍ଗି ପଡ଼ିଲେ ହବନି। ମାମା ଆମର ବହୁତ ଷ୍ଟ୍ରଙ୍ଗ, ଦେଖିବ ତାଙ୍କର କିଛି ବି ହବନି। ହଁ, ସେ ବହୁତ ଜଲ୍ଦି ଘରକୁ ଫେରିବେ।
ମୋତେ କ୍ଷମା କରିଦେବ ମାମା।
ୟଶ, ତମେ ଏମିତି ବ୍ୟସ୍ତ ହେଲେ ହବନି, ଦେଖିବ ମାମାଙ୍କର କିଛି ବି ହବନି। ହଁ, ରିଲାକ୍ସ।
ଅନୁ, ନାଇଁ ଚା ନେ। ତୁ ଏମିତି ଅନ୍ୟମନସ୍କ ହେଲେ ହବନି ଅନୁ।
ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ଦିବ୍ୟା।
ତୁ ଇଏ କ'ଣ କହୁଛୁ ଅନୁ?
ଆଉ ପାରୁନି ରେ ଦିବ୍ୟା। ଏ ଦୁନିଆ ଯଦି ମୋତେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦଉନି, ତାହେଲେ ବଞ୍ଚିକି ଲାଭ କ'ଣ? ମୁଁ ଅଣନିଶ୍ୱାସୀ ହେଇଯାଉଛି ଦିବ୍ୟା। ଏମିତି ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ମୁଁ ମାନୁଛି ଅନୁ, ତୁ ବହୁତ କଷ୍ଟରେ ଅଛୁ, ହେଲେ ତୁ ଏତେ ଜଲ୍ଦି ହାରିଯାଆନି। ଭଗବାନଙ୍କର ଏଇ ଲଢ଼େଇରେ ତୋତେ ଜିତିବାକୁ ହବ ଅନୁ। ତୁ ବସ୍ ଟିକେ ଖାଲି ଧୈର୍ଯ୍ୟ ଧର।
ସହିଯା କହିବାଟା ବହୁତ ସହଜ ଦିବ୍ୟା। ଯିଏ ସହିବ ସେ ଲୋକ ହିଁ ଜାଣିଛି ସହିଯିବାଟା କେତେ କଷ୍ଟ।
ଜାଣିଛି, ହେଲେ ତୁ ଏବେ କ'ଣ କରିବୁ ଅନୁ? ଚାକିରି ଛାଡ଼ିଦେବାଟା ମୋ ମତରେ ଠିକ୍ ନୁହେଁ ଅନୁ।
ମୁଁ ଆଉ କ'ଣ କରିଥାନ୍ତି? ଏସବୁ ମୁଁ ଭାବିଚିନ୍ତି ନିଷ୍ପତ୍ତି ନେଇଛି। ରାଜଙ୍କ ଆଖିରେ ମୁଁ ଚୋରଣୀ, ମୋ ପ୍ରତି ତାଙ୍କର ଟିକେ ହେଲେ ବି ଇଜ୍ଜତ ନାହିଁ। ତୁ କହ, ମୁଁ ସେଠି କେମିତି ରହିଥାନ୍ତି?
ତୁ ତ ଗେଲୁ ପାଇଁ ସେଠିକି ଯାଇଥିଲୁ, ଏବେ ଗେଲୁର କ'ଣ ହବ?
ଗେଲୁର ସେଠି କିଛି ବି ଅସୁବିଧା ହେବନି। ସେଠି ତାକୁ ମୋଠୁ ବି ବେଶୀ ସମସ୍ତେ ଭଲ ପାଉଛନ୍ତି। ଆଜି ଯାହା ଦେଖିଲି ମୋତେ ଲାଗିଲା ଯେମିତି ମୋ ଗେଲୁ ରାଜଙ୍କର ଜୀବନ, ସେ ତାକୁ ତାଙ୍କ ଜୀବନଠୁ ବି ଅଧିକ ଭଲ ପାଉଛନ୍ତି।
ଆଉ ତୁ ଗେଲୁକୁ ଛାଡ଼ି କେମିତି ରହିବୁ?
ମୁଁ ମୋ ଛାତିରେ ପଥର ରଖି ରହିଯିବି ଦିବ୍ୟା।
ଆଉ ତୋ ଗେଲୁ, ସେ ତତେ ଛାଡ଼ି ସେଠି କେମିତି ରହିବ?
କିଛି ଦିନ ତାକୁ ବହୁତ କଷ୍ଟ ହେବ, ହେଲେ ତାପରେ ତାର ମନେ ପଡ଼ିବନି, ଅଭ୍ୟାସ ହେଇଯିବ ତାର।
ଛାଇ କେବେ ମଣିଷଠୁ ଦୂରେଇ ଯିବାର ତୁ ଦେଖିଛୁ?
ଯେତେବେଳେ କଳାହାଣ୍ଡିଆ ମେଘ ଘୋଟି ଆସେ ସେତେବେଳେ ଛାଇ ଦେଖାଯାଏନି ଦିବ୍ୟା। ମୋ ଜୀବନରେ ବି ସେମିତି କଳାହାଣ୍ଡିଆ ମେଘ ଘୋଟି ଆସିଛି। ରାଜ ଯେମିତି ମୋ ସହିତ ବିହେଭ୍ କରୁଛନ୍ତି, ମୁଁ ସେଠି କେମିତି ରହିଥାନ୍ତି?
ଦେଖ ଅନୁ, ତୋ ହାତରେ ଏବେ ଚାକିରି ନାହିଁ, ତୁ କ'ଣ କରିବୁ?
ତୁ ଭଲ ଭାବରେ ଜାଣିଛୁ ଦିବ୍ୟା, ସେଠିକୁ ମୁଁ ଚାକିରି ପାଇଁ ଯାଇନଥିଲି, ମୁଁ ମୋ ଗେଲୁ ପାଇଁ ଯାଇଥିଲି। ମୋ ମନରେ ଯେଉଁ ଡର ଥିଲା ତାକୁ ସେଠି କିଏ ହଇରାଣ କରିବ ବୋଲି, ସେ ଡର ଆଜି ମୋର ଦୂରେଇ ଯାଇଛି। ଆଉ ବାକି ରହିଲା ଚାକିରି କଥା। ଚାକିରି ପାଇଁ ମୁଁ ଆଉ କେଉଁଠି ଟ୍ରାଏ କରିଦେବି।
ଖାସ୍ ଏଇ କଥା ରାଜ ବୁଝିପାରିଥାନ୍ତା ତାହେଲେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ସେ ଯେଉଁ କଷ୍ଟରେ ଅଛନ୍ତି, ଯେଉଁ କଷ୍ଟରେ ସେ ଘାଣ୍ଟି ହେଉଛନ୍ତି, ସେଠୁ ନ ବାହାରିଲା ପର୍ଯ୍ୟନ୍ତ ସେ କାହାକୁ ଭଲସେ ବୁଝିପାରିବେନି। କିନ୍ତୁ ଭାଗ୍ୟ ଭଲ, ମୋ ଗେଲୁକୁ ବହୁତ ଭଲସେ ବୁଝିଛନ୍ତି।
ବଡ଼ ଅଜବ ଲୋକ ସେ।
ମୋତେ ଖରାପ କହିଲେ, ଘରୁ ବାହାର କରିଦେଲେ, ସେଥିପାଇଁ ମୋର ଜମା ବି ଦୁଃଖ ନାହିଁ ଦିବ୍ୟା। ହେଲେ ମୋ ଗେଲୁକୁ ତାଙ୍କ ନିଜ ଜୀବନଠୁ ବି ଅଧିକ ଭଲ ପାଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କରି ଖୁସି ପାଇଁ ତ ମୁଁ ଗେଲୁକୁ ସେଠି ଛାଡ଼ିକି ଆସିଲି।
ତୁ କେମିତିକା ମଣିଷଟେ ଅନୁ, ଭଗବାନ ତତେ କେମିତି ଗଢ଼ିଛନ୍ତି ମୁଁ ନିଜେ ବି ବୁଝିପାରୁନି। ତୋ ଜୀବନରେ ଏଇ ଛାଇ ଆଲୁଅର ଖେଳ ଆଉ କେତେ ଦିନ ଲାଗିବ କେଜାଣି। ହେଲେ ସେତେ ଦିନ ଯାଏଁ ମୁଁ ତୋ ସାଙ୍ଗରେ ଅଛି ଅନୁ, ତୋର କିଛି ବି ହେବାକୁ ଦେବିନି।